ମାଲକାନଗିରିରେ ବନ୍ୟା ସ୍ଥିତି ସଙ୍ଗୀନ। ପୋଟେରୁ କାଙ୍ଗୁରୁକୁଣ୍ଡା ପୋଲ ଉପରେ ପାଣି। 2 ଦିନ ପାଇଁ ଜିଲ୍ଲାର ସବୁ ସ୍କୁଲ ଛୁଟି। ନବରଙ୍ଗପୁରରେ ନଈରୁ ଛାଡ଼ିନି ବଢ଼ି ପାଣି। ଡେପୁଟି ଏସ୍ଆରସି କହିଲେ, ମୁକାବିଲା ପାଇଁ ସଜାଗ ପ୍ରଶାସନ। ରେମୁଣା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଟଙ୍କା ଆତ୍ମସାତ ଘଟଣା, ମାଷ୍ଟର ମାଇଣ୍ଡ ବ୍ରହ୍ମଜ୍ୟୋତି ବେହେରାକୁ ପୁରୀରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଟଙ୍କା ହଡପ କରିଥିବା ଅଭିଯୋଗ। ବର୍ଷା ଅଭାବରୁ ଚାଷୀ ମୁଣ୍ଡରେ ଚଡ଼କ। ସେପଟେ ସୁନ୍ଦରଗଡ଼ କୁତରା ବ୍ଲକରେ ଫଲ୍ ଆର୍ମି ୱାର୍ମର ଦୌରାତ୍ମ୍ୟ। ନଷ୍ଟ ହେଲାଣି ଏକର ଏକର ମକା ଚାଷ। ଭୟଭୀତ ନ ହେବା ଲାଗି ପରାମର୍ଶ। ବେଡ୍ ନାହିଁ, ବାରଣ୍ଡାରେ ଗଡୁଛନ୍ତି ଗର୍ଭବତୀ। ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀ ହନ୍ତସନ୍ତ। ରାୟଗଡ଼ା ରାମନଗୁଡ଼ା ବ୍ଲକରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ନବନିର୍ମିତ କୋଠା ଅବ୍ୟବହୃତ। ଏବଂ ହଟମାନ World Wide Beauty Contest final ଲିଷ୍ଟରେ ବଲାଙ୍ଗୀରର ସୌମ୍ୟା ଓ ଦୀପିକା। ଗ୍ରୀସରେ ଦେଖାଇବେ ଜଲୱା, ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି।